ଏଣିକି ଡାକ୍ତରଖାନାରେ ଅବସ୍ଥାପିତ ଆୟୁଷ ଡାକ୍ତର ଏଲୋପାଥି ଔଷଧ ବ୍ୟବହାର କରିପାରିବେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ସୃଷ୍ଟି ହୋଇଛି ବିବାଦ। ସବୁ ଚିକିତ୍ସା ଧାରାରେ ନିଜର ନିଜର ସୀମା ରହିଛି। ତେବେ ଜରୁରୀ ସ୍ଥିତିରେ ଏଲୋପାଥିକ ଔଷଧ ବ୍ୟବହାର କରିବା ଭଳି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉତ୍କଳମଣି ହୋମିଓପାଥି ମେଡିକାଲ କଲେଜ ଅଧ୍ୟକ୍ଷ। ସେପଟେ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛି ଓମ୍ସା। ଏହା ସ୍ୱାସ୍ଥ୍ୟ ସେବାକୁ ପ୍ରଭାବିତ କରିବ ଓ ରୋଗୀ ହଇରାଣ ହେବେ ବୋଲି କହିଛନ୍ତି ଓମ୍ସାର ସଭାପତି।
କେସ୍ ଗୁଡ଼ା ହ୍ୟାଣ୍ଡେଲ କରିବା ପାଇଁ, ଏଲୋପାଥି ମେଡିସିନ ପ୍ରାକ୍ଟିସ କରିବା ପାଇଁ ଯୋଉ ସୁବିଧାଟା ଦବା ଆୟୁର୍ବେଦିକ ଡାକ୍ତରକୁ, ହୋମିଓପାଥି ଡାକ୍ତରଙ୍କୁ, ଖୁବ୍ ଭଲ ନିଶ୍ଚିତ। କିନ୍ତୁ ଆମ ସିଷ୍ଟମ ଅନୁସାରେ, ଆମର ଯୋଉ ଫିଲୋସଫି ଅନୁସାରେ ଆମେ ହୋମିଓପାଥି ମେଡିସିନ ଦେଇକି ଭଲ କରିବା। ବେସିକାଲି ପ୍ରତ୍ୟେକଟି ସିଷ୍ଟମ ଗୋଟେ ଲିମିଟେସନ ରହୁଛି, କ୍ୟୁରିଂର ଲିମିଟେସନ। ଏଲୋପାଥିର ଗୋଟେ ଲିମିଟେସନ ଲଗା, ଆମ ଲିମିଟେସନ ଗୋଟେ ଅଛି, ଆୟୁର୍ବେଦରେ ବି ଲିମିଟେସନ ଅଛି।
ଏବଂ ସେମାନେ ତାଙ୍କ ସାଇନ୍ସ ଉପରେ ଡେଭଲପମେଣ୍ଟ କରନ୍ତୁ ଏବଂ ତାଙ୍କ ସାଇନ୍ସର ବିନିଯୋଗ କରି ଲୋକଙ୍କ ହିତରେ ଲଗାନ୍ତୁ। କିନ୍ତୁ ସେମାନେ ଅଯଥା ସରକାର ବି ବା ସେମାନେ ବି ଏଲୋପାଥିକ ଏନକ୍ରୋଚ କରନ୍ତୁ ନାହିଁ। ଏଲୋପାଥିକ ଯେଉଁ ସାଇନ୍ସ ଅଛି, ସେଇଟା ଗୋଟେ କଠିନ ଜଟିଳ ସାଇନ୍ସ।